ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହାର ଅଗଷ୍ଟ ମାସର ମାସିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ନବଗ୍ରହ ଆପଣଙ୍କୁ ଅଗଷ୍ଟ ମାସରେ କିପରି ଫଳାଫଳ ଦେବେ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ସେଥିପାଇଁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର କ୍ୟାରିୟର, ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର ବିଜନେସ୍ କିପରି ରହିବ ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ଆମେ ଯେଉଁ ଏହି ରାଶିଫଳ ବିଷୟରେ କହିବାକୁ ଯାଉଅଛୁ, ଏହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଯେବେ ଅଗଷ୍ଟ ମାସ ଆରମ୍ଭ ହେବ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନବଗ୍ରହଙ୍କର ସ୍ଥିତି ଏପରି ରହିବ। ଆପଣଙ୍କର ଫାଷ୍ଟ ହାଉସରେ ବିରାଜମାନ ରହିବେ ଯେ କି ରାଶିର ମାଲିକ ଶନିଦେବ। ଆଉ ତୃତୀୟ ଘରେ ବିରାଜମାନ ରହିବେ ରାହୁଙ୍କ ସାଙ୍ଗରେ ଗୁରୁ। ଆଉ ଆପଣଙ୍କର ସିକ୍ସଥ ହାଉସରେ ରହିବେ ସୂର୍ଯ୍ୟଦେବ। ଆଉ ଆପଣଙ୍କର ସେଭେନ୍ଥ ହାଉସରେ ରହିବେ ମଙ୍ଗଳ, ବୁଧ ଏବଂ ଶୁକ୍ର। ଆଉ ଆପଣଙ୍କର ନାଇନ୍ଥ ହାଉସରେ ରହିବେ କେତୁଦେବ। ଦର୍ଶକ ବନ୍ଧୁ, ଏ ତ ଥିଲା ନବଗ୍ରହଙ୍କର ସ୍ଥିତି। ଏବେ ଚାଲନ୍ତୁ ଜାଣିନେବା ସର୍ବପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅଗଷ୍ଟ ମାସରେ। ଆପଣଙ୍କର ରାଶିର ମାଲିକ ଯିଏ ଶନିଦେବ ଆପଣଙ୍କର ରାଶିରେ ଉପସ୍ଥିତ ଅଛନ୍ତି, କିନ୍ତୁ ବକ୍ରି ହେଇକି ଅଛନ୍ତି। ଦ୍ୱାଦଶ ଘରର ଫଳ ମଧ୍ୟ ଆପଣଙ୍କୁ ଦେବେ। ଆପଣଙ୍କର ପାଦ ତଳରେ କିଛି ନା କିଛି ସମସ୍ୟା ଦେଖିବାକୁ ପାଇବେ। ଏସବୁ ଆପଣଙ୍କୁ ବହୁତ ଥଣ୍ଡା ଜିନିଷ ଖାଇବା ଦ୍ୱାରା ମଧ୍ୟ ହୋଇପାରେ, କାହିଁକି ନା ଶନିଦେବ ଥଣ୍ଡା ପ୍ଲାନେଟ ମାନାଯାଇଅଛି। ଆପଣ ବହୁତ ଟ୍ରାଭେଲିଂ କରୁଥିବା ସମୟରେ ଏସବୁ ପାଦଜନିତ ସମସ୍ୟା ଦେଖିବାକୁ ପାଇବେ, କିନ୍ତୁ ଶନିଦେବ ନିଜ ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ପାଦଜନିତ ସମସ୍ୟା ଛାଡ଼ିଦେଲେ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କୌଣସି ବି ରହିବ ନାହିଁ। ମାନେ ଆପଣଙ୍କର ପାଦ ତଳରେ କିଛି ଗୋଟେ ଛୋଟିଆ ସମସ୍ୟା ଆସିପାରେ, ଆଉ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ଅସୁବିଧା ନାହିଁ, କାହିଁକି ନା ଶନିଦେବ ନିଜ ଘରେ ଅବସ୍ଥିତ ଅଛନ୍ତି ରାଶି ଅନୁସାରେ। ଏବେ ଚାଲନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅଗଷ୍ଟ ମାସରେ କ'ଣ ସବୁ ଫଳାଫଳ ମିଳିବ। ଆଉ ପଞ୍ଚମ ଭାବ ହୋଇଥାଏ ଶିକ୍ଷା କ୍ଷେତ୍ରର ଭାବ। ଆଉ ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧ ଗ୍ରହ। ଆଉ ବୁଧ ଗ୍ରହ ସେଭେନ୍ଥ ହାଉସରେ କେନ୍ଦ୍ରରେ ସୂର୍ଯ୍ୟଦେବଙ୍କର ଘରେ ବସିଛନ୍ତି। ଦର୍ଶକ ବନ୍ଧୁ, ବୁଧ ଗ୍ରହଙ୍କର ସ୍ଥିତି ତ ଭଲ ରହିଛି, କିନ୍ତୁ ବୁଧ, ଶୁକ୍ର ଏବଂ ମଙ୍ଗଳ 17 ଅଗଷ୍ଟ ପରେ ବହୁତ ଭଲ ରହିବ, କାହିଁକି ନା ବୁଧ ରାଜଯୋଗ ବନିବ। ଆଉ 17 ଅଗଷ୍ଟ ପରେ କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ 1 ଅଗଷ୍ଟରୁ 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ପଢ଼ାପଢ଼ିରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ, କାହିଁକି ନା ଆପଣଙ୍କର ମନ ଡାଇଭର୍ଟ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଏବଂ ଲଭ୍ ରିଲେସନ୍ କିପରି ରହିବ ଏହି ଅଗଷ୍ଟ ମାସରେ। ଆଉ ପଞ୍ଚମ ଭାବ ହୋଇଥାଏ ଲଭ୍ ଏବଂ ପ୍ରେମ ରିଲେସନର ଭାବ। ଆଉ ବୁଧ ଗ୍ରହ ଶୁକ୍ର ଏବଂ ମଙ୍ଗଳଙ୍କ ସାଙ୍ଗରେ ରହିବେ ଏହି ମାସ। ଆପଣଙ୍କର ସମ୍ପର୍କରେ ଭଲ ରହିବ, କାହିଁକି ନା ଶନି ଏବଂ ବୁଧଙ୍କର ପରସ୍ପରଙ୍କର ଦୃଷ୍ଟି ପଡ଼ୁଅଛି। ଆପଣଙ୍କର ଭାବନା ଯାହା ମଧ୍ୟ ରହିବ, ସାମ୍ନାବାଲା ବ୍ୟକ୍ତିଙ୍କର ସେମ୍ ରିଆକ୍ସନ୍ ରହିବ। କିନ୍ତୁ ବୁଧଙ୍କ ସାଙ୍ଗରେ ମଙ୍ଗଳ ଅଛନ୍ତି 19 ଅଗଷ୍ଟ ପରେ। ଯାହା ସାଙ୍ଗରେ ମଧ୍ୟ ଆପଣଙ୍କର ଲଭ୍ ରିଲେସନ୍ ରହିଛି, ପୁଅ ହେଉ କିମ୍ବା ଝିଅ, ତାଙ୍କ ମନ ଭିତରେ କିଛି ଜିଦ୍ଦି ଦେଖିବାକୁ ମିଳିବ। କୌଣସି ଜିନିଷକୁ ନେଇକି ମଧ୍ୟ ଜିଦ୍ଦି କରିପାରନ୍ତି, ଆଉ କିଛି ଜିନିଷକୁ ନେଇକି ମଧ୍ୟ ବହୁତ ସିରିୟସ୍ ହେଇପାରନ୍ତି। କଥାବାର୍ତ୍ତାକୁ ମଧ୍ୟ ନେଇକି ବହୁତ ପଜିଟିଭ୍, ନେଗେଟିଭ୍ ଏସବୁ ଦେଖିବାକୁ ମିଳିବ ଏବଂ କଥାବାର୍ତ୍ତା କଲାବେଳେ ମଧ୍ୟ କିଛି ଦୁଇ ପଦ ଆଗକୁ ବଢ଼ିପାରେ, କାହିଁକି ନା ବୁଧଙ୍କ ସାଙ୍ଗରେ ମଙ୍ଗଳ ଅଛନ୍ତି। ଏହି କାରଣରୁ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କୁ ଟିକେ ଜଗି ରଖି ଚଳାଚଳି କରିବାକୁ ପଡ଼ିବ। ବାକି ସବୁ କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ଠାକ୍ ରହିଅଛି। ଆଉ ଯେଉଁମାନଙ୍କର ଲଭ୍ ରିଲେସନରେ ବ୍ରେକଅପ୍ ହୋଇଯାଇଥିଲା, ସେମାନଙ୍କର ପ୍ରେମ ସମ୍ପର୍କ ପୁଣି ଥରେ ଆଗକୁ ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କିପରି ରହିବ ଏହି ଅଗଷ୍ଟ ମାସରେ। ଆଉ ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଏବଂ ବୈବାହିକ ଜୀବନର ଭାବ। ଆଉ ସପ୍ତମ ଘରର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ। ସିକ୍ସଥ ହାଉସରେ ବିରାଜମାନ ଅଛନ୍ତି 17 ଅଗଷ୍ଟ ପର୍ଯ୍ୟନ୍ତ। ଆଉ ସିକ୍ସଥ ହାଉସ୍ କୁଣ୍ଡଳୀ ପାଇଁ ଭଲ ମାନାଯାଇ ନଥାଏ, କିନ୍ତୁ ସେଭେନ୍ଥ ହାଉସକୁ ଆସିଯିବେ ପରିବର୍ତ୍ତନ କରି 17 ଅଗଷ୍ଟକୁ। ତାପରେ ଆପଣଙ୍କର ବୈବାହିକ ଜୀବନ ଅତ୍ୟନ୍ତ ଖୁସି ଏବଂ ସୁଖମୟ ରହିବ। ମ୍ୟାରେଜ୍ ଲାଇଫ୍ ଏତେ ସୁନ୍ଦର ରହିବ ଯେ 17 ଅଗଷ୍ଟରୁ ପୁରା ମାସ। କିନ୍ତୁ 17 ଅଗଷ୍ଟ ପୂର୍ବରୁ ଆପଣଙ୍କର ସମ୍ପର୍କରେ ହାତାପାଇ ହୋଇପାରେ, ଟିକେ ସାବଧାନ ରହିବେ 17 ଅଗଷ୍ଟ ପୂର୍ବରୁ। ଆଉ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ 17 ଅଗଷ୍ଟ ପୂର୍ବରୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ ଏବଂ କ୍ୟାରିୟର କିପରି ରହିବ ଏହି ଅଗଷ୍ଟ ମାସରେ।
ଆଉ ଆପଣଙ୍କର ଭାଗ୍ୟ ସ୍ଥାନର ମାଲିକ ହେଉଛନ୍ତି ଶୁକ୍ର ଗ୍ରହ। ଆଉ ଆପଣଙ୍କର କ୍ୟାରିୟରର କର୍ମକ୍ଷେତ୍ର ହେଉଛନ୍ତି ମଙ୍ଗଳ ଗ୍ରହ। ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ସିକ୍ସ ହାଉସରେ ବକ୍ରି ହେଇକି 7 ଅଗଷ୍ଟକୁ ପରିବର୍ତ୍ତନ କରିବେ। ଆଉ ସିକ୍ସ ହାଉସ୍ କୁଣ୍ଡଳୀ ପାଇଁ ଭଲ ମାନାଯାଇ ନଥାଏ। ଆପଣ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 7 ଅଗଷ୍ଟ ପୂର୍ବରୁ, ଆଉ ଆପଣ କୌଣସି ବି ବଡ଼ କାମ କରିବାକୁ ଚାହୁଁଛନ୍ତି ବା ଚାହୁଁଥିଲେ, ତାହେଲେ ଆପଣ 7 ଅଗଷ୍ଟ ପୂର୍ବରୁ କରିନିଅନ୍ତୁ, କାହିଁକିନା ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ 7 ଅଗଷ୍ଟ ପୂର୍ବରୁ। ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 7 ଅଗଷ୍ଟ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ 7 ଅଗଷ୍ଟ ପରେ ଶୁକ୍ର ବକ୍ରି ହେଇକି ସିକ୍ସ ହାଉସରେ ଚାଲିଯିବେ। ଏହି କାରଣରୁ ଆପଣଙ୍କର କାମ କାର୍ଯ୍ୟରେ ବାଧାବିଘ୍ନ ଆସିପାରେ 7 ଅଗଷ୍ଟ ପରେ, କାହିଁକି ନା ସିକ୍ସ ହାଉସ୍ ଭଲ ମାନାଯାଇ ନଥାଏ। 7 ଅଗଷ୍ଟ ପରେ କୌଣସି କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ଟିକେ ସାବଧାନ ରୁହନ୍ତୁ, କାହିଁକି ନା ଶୁକ୍ରଙ୍କର ପରିସ୍ଥିତି ଟିକେ କମଜୋର ରହିବ ଯେବେ ସିକ୍ସ ହାଉସରେ ପ୍ରବେଶ କରିବେ। ଆପଣ ଯଦି କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, ତାହେଲେ 7 ଅଗଷ୍ଟ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ 7 ଅଗଷ୍ଟ ପୂର୍ବରୁ, ଏକଥା ଧ୍ୟାନ ରଖନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ। ଆଉ ମଙ୍ଗଳ ହେଉଛନ୍ତି 10th ହାଉସର ଲର୍ଡ଼। ଆଉ ମଙ୍ଗଳଙ୍କର ସ୍ଥିତି କହିବାକୁ ଗଲେ ସେଭେନ୍ଥ ହାଉସରେ ଉପସ୍ଥିତ ଅଛନ୍ତି, କିନ୍ତୁ ଅଷ୍ଟମ ଘରେ ପରିବର୍ତ୍ତନ କରିବେ 19 ଅଗଷ୍ଟରେ। 19 ଅଗଷ୍ଟ ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟରେ ଭଲ ରହିବ। ଆଉ 19 ଅଗଷ୍ଟ ପରେ ଆପଣଙ୍କର କାମ କାର୍ଯ୍ୟରେ ଅଧିକ ପ୍ରେସର ହୋଇପାରେ ଏବଂ ଟାର୍ଗେଟ ମଧ୍ୟ ହୋଇପାରେ। ଏବଂ ଆପଣ ଟିକେ ସାବଧାନ ରୁହନ୍ତୁ, କାହା ସାଙ୍ଗରେ ପାଟିତୁଣ୍ଡ କରନ୍ତୁ ନାହିଁ, କାହିଁକି ନା ମଙ୍ଗଳ ଗ୍ରହ ଅଷ୍ଟମ ଘରେ ଟ୍ରାନଜିଟ୍ କରିବେ। ଆଉ ଅଷ୍ଟମ ଭାବ କୁଣ୍ଡଳୀ ପାଇଁ ଭଲ ମାନାଯାଇ ନଥାଏ। ଏହି କାରଣରୁ ଆପଣଙ୍କର କାମ କାର୍ଯ୍ୟରେ କିଛି ବାଧାବିଘ୍ନ ଏବଂ ସମସ୍ୟା ଆସିପାରେ। ଏସବୁ ସମସ୍ୟା 19 ଅଗଷ୍ଟରୁ ପୁରା ମାସ ରହିବ, ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କିପରି ରହିବ ଏହି ଅଗଷ୍ଟ ମାସରେ। ଆଉ ସପ୍ତମ ଭାବ ହୋଇଥାଏ ବେପାର ଏବଂ ବିଜନେସର ଭାବ। ଆଉ ବୁଧ ଗ୍ରହ ସେଭେନ୍ଥ ହାଉସରେ ରହିବେ, ଆପଣଙ୍କର ବେପାର ଏବଂ ବିଜନେସରେ ଭଲ ରହିବ। କିନ୍ତୁ 17 ଅଗଷ୍ଟ ପରେ ଆପଣଙ୍କର ବେପାର ଏବଂ ବିଜନେସରେ ଅଧିକ ଭଲ ରହିବ। କିନ୍ତୁ ଆପଣଙ୍କୁ କ୍ରୋଧ ଏବଂ ଜଲବାଜି କରିବା ବିଲକୁଲ ମଧ୍ୟ ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ଏହି ଥିଲା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସର ମାସିକ ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।